ମିଶ୍ର, ସଭାପତି, ଓଡିଶା ସେବକ ସଂଘର।
କ'ଣ କହିବେ, ଆଜି ଆପଣଙ୍କର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି?
ଆଜି ଆକ୍ଚୁଆଲି ଆମର ଓଡିଶା ସେବକ ସଂଘ 2012 ମସିହାରେ ଏଇ ଉତ୍କଳ ଦିବସ ଦିନ ହିଁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏଇଟା ଆମର ପ୍ରତିଷ୍ଠା ଦିବସ ବୋଲି ଆମେ ପ୍ରତିବର୍ଷ ଉତ୍କଳ ଦିବସ ଦିନ କିଛି ନା କିଛି ସେବାମୂଳକ କାର୍ଯ୍ୟ ରଖିଥାଉ। ତେଣୁ ଏଇ ବର୍ଷ ମଧ୍ୟ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଥିଲୁ। ଆଉ ବର୍ତ୍ତମାନ ଆମର କିଛି ବସ୍ତିରେ ରହୁଥିବା କିଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିଛି ସମାଜସେବୀ ଯେଉଁମାନେ ସମାଜର ବିଭିନ୍ନ ମୂଳକ ସେବାମୂଳକ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଆଜି ଆମେ କିଛି କାର୍ଯ୍ୟକ୍ରମ ରଖିଛୁ।
ମୁଖ୍ୟ ଅତିଥି କିଏ କିଏ ଆସିଥିଲେ ଆପଣ?
ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି, ଯିଏକି ସୋସିଆଲ ୱାର୍କର ଜଣେ। ପ୍ରାୟ ଆମେ ସମସ୍ତେ ସୋସିଆଲ ୱାର୍କର ମାନେ ସମାଜସେବୀମାନେ ଅଛନ୍ତି। ଆଉ ଏଇ ରେଲୱେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୌରାଙ୍ଗ ମହାନ୍ତି ଅଛନ୍ତି। ତା ସହିତ ଆମର ସୁଶୀଲ ପଟ୍ଟନାୟକ, ଯିଏକି ରେଡ଼କ୍ରସର ଜଣେ ମେମ୍ବର, ସେ ବି ଅଛନ୍ତି। ଏମିତି ସୋସିଆଲ ୱାର୍କରମାନଙ୍କୁ ଆମେ ନେଇକି ଆଜିର କାର୍ଯ୍ୟକ୍ରମ ରଖିଛୁ।
କେତେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଲାଣି ଆଉ କେତେ ହେବାର ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା 20ରୁ 25 ଜଣ ହେଇସାରିଲେଣି, ଆଉ 20-25 ଜଣ ହେବାର ଆଶା କରାଯାଉଛି।
ଏ ସୁନ୍ଦର ଇନିସିଏଟିଭ୍ ପ୍ରୟାସ କେତେ ବର୍ଷ ହେଲା ଆପଣ କରିଆସୁଛନ୍ତି?
ଏଇଟା ଆମେ 2012 ମସିହାରୁ ଏମିତି କାର୍ଯ୍ୟକ୍ରମ ନିୟମିତ ଆମେ କରିଆସୁଛୁ।
ୟା ବ୍ୟତୀତ ଆଉ କ'ଣ କ'ଣ
ଏହା ବ୍ୟତୀତ ଆମେ ବିଭିନ୍ନ ସମୟରେ ବିଭିନ୍ନ ବସ୍ତିରେ କିଛି ଆୱାରନେସ୍ କାମ କରିବା, ଯେମିତିକି ଡେଙ୍ଗୁ ହେଲା, ମ୍ୟାଲେରିଆ ନିରାକରଣ ହେଲା, କିଛି ସଫେଇ କାର୍ଯ୍ୟକ୍ରମ, ସଫା ରଖିବା ପାଇଁ କାର୍ଯ୍ୟକ୍ରମ କରିବା, ତା ସହିତ ହେଲ୍ଥ କ୍ୟାମ୍ପ କରିବା, ତା ସହିତ ଜଳ ବଣ୍ଟନ। ଏବେ ଖରାଦିନ ଆସିଲାଣି, ପ୍ରତିବର୍ଷ କରାହୁଏ, ଏ ବର୍ଷ ମଧ୍ୟ କିଛି ଜଳ ବଣ୍ଟନ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ବର୍ଷା ଦିନେ ପ୍ଲାଣ୍ଟେସନ୍ କାମ କରିବା, ବିଭିନ୍ନ ଜାଗାରେ ବୃକ୍ଷରୋପଣ, ଏସବୁ କାମ ମଧ୍ୟ ଆମେ କରୁଛୁ। ଏଇ ଟାଇପ୍ର କାମ ଆମେ ପ୍ରାୟ ପ୍ରତିବର୍ଷ କରୁଛୁ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ରହିଛି ଏମିତି ସେବା କାମ, କିଛି ଲୋକମାନଙ୍କର ସେବା କରିବା ତ ଲକ୍ଷ୍ୟ ରହିଛି। ଯାହା ଆମ ଯେତିକି ଏଇଟା ଆମେ ନିଜସ୍ୱ ସମ୍ବଳରେ ଆମେ କରୁଛୁ, କୌଣସି କାହାଠାରୁ ଆମେ କିଛି ମାନେ ଡୋନେସନ୍ ଆମେ ନେଉନୁ। ନିଜେ ଆମ ନିଜସ୍ୱ ଅର୍ଥରେ ଆମେ ଏଇଭଳି କାର୍ଯ୍ୟକ୍ରମ ଆମେ ଜାରି ରଖୁଛୁ। ଯୁବପିଢ଼ିମାନଙ୍କର ବାର୍ତ୍ତା ରହିବ, ସେମାନେ ଯାହା ସମୟ ନିଜ ପାଇଁ ଖର୍ଚ୍ଚ କରୁଛନ୍ତି ବା ନିଜ ପରିବାର ପାଇଁ ଦେଉଛନ୍ତି, ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ନିଜ ସମୟରୁ କାଟିକି କିଛି ସମୟ ଦିଅନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଇଁ ରହିବ ଅନୁରୋଧ।